ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ହେଉଛି ଗୁରୁବାର। ତ ଦେଖନ୍ତୁ, କାଲି ବୁଧବାର ତ ଜୋରେ ବର୍ଷା ହେଉଥିଲା, ତ ଆଜି ଟୋଟାଲି ବର୍ଷା ନାହିଁ, କିନ୍ତୁ ପାଗଟା ବହୁତ ବଢ଼ିଆ ଅଛି। ଆମର ଏଠି ଟୋଟାଲି ବର୍ଷା ହେଇନି। ତ ଚାଲନ୍ତୁ ଦେଖିବା କ୍ଲାଇମେଟ୍। ତ ଦେଖିଲେ କେତେ ସୁନ୍ଦର ପାଗ ହେଇଛି। ତ ଚାଲନ୍ତୁ, ଏଇ ପାଗରେ କିଛି ଟେଷ୍ଟି ଟେଷ୍ଟି ଖାଇବା ବନେଇକି ଖାଇବା। ତ କ'ଣ ଆଜି ବନେଇବା, ଆପଣମାନେ ଭିଡ଼ିଓଟି ଲଙ୍ଗ୍ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ। Friends, good morning. ତ ଚାଲନ୍ତୁ, ଆଜି ଗୋଟେ କେକ୍ର କରିବା ତରକାରୀ। ତ କେକ୍ର ତରକାରୀ କ'ଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏଇଟା ହେଉଛି କେକ୍। ଏଇ କେକ୍ରେ ହେବ ତରକାରୀ। ତ ଚାଲନ୍ତୁ, କେମିତି ହେବ ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବିନା ଅକେଜନରେ ମୁଁ କେକ୍ କଟିଂ କରିଦେଲି। ତ ଚାଲନ୍ତୁ, ଏବେ ତାକୁ କ'ଣ କରୁଛି ଦେଖିବା। ଦେଖନ୍ତୁ, ମୁଁ କେକ୍ ଗୁଡ଼ାକୁ ବର୍ତ୍ତମାନ ଛାଣିଦେବି। ଏଠି ଆଳୁ କାଟିକି ରଖିଛି ଆଉ ଏଠି ମୋର ମସଲା ସଜା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ତରକାରୀଟା ବଢ଼ିଆ ସେ ଫୁଟିଗଲାଣି, ଆଳୁ ବି ସିଝିଗଲାଣି। ଏଇନା ପକାଇଦେବା ଆମର କେକ୍। ପକାଇ ଦେଇକି ତରକାରୀଟା ବନ୍ଦ କରିଦେବା, ନହେଲେ ସବୁ ଇଏ ସୋକ୍ କରିନେବ। ତାପରେ କିଛି ଗରମ ମସଲା ପକାଇଦେବା। ତ ଦେଖନ୍ତୁ, ଗରମ ମସଲା ପକାଇଦେଲି, ରେଡ଼ି ହେଇଗଲା। ବର୍ତ୍ତମାନ ୟାକୁ ଘୋଡ଼େଇ ଦେବା।
ଦେଖନ୍ତୁ, ଆମର ଖାଇବାରେ ଆଜି ଭାତ। ଏଠି ଆମର କେକ୍ର କରି ହେଇଯାଇଛି ରେଡ଼ି। କେକ୍ ମାନେ ଆପଣମାନେ ବୁଝିପାରୁଥିବେ, ସେଇଟା ଆକ୍ଚୁଆଲି ବେସନ ତରକାରୀକୁ ମୁଁ କେକ୍ କରି କହୁଛି, ଯେଉଁଟାକି ଜନ୍ତା ବେସନ। ତା ସହିତ ଛୁଇଁ ଭଜା, ପାଳଙ୍ଗ ବରା, ଆଉ ତା ସହିତ ଥିଲା ଆମର ସାଲାଡ଼, ଆଉ ଥିଲା ଆମ୍ବ। ତ ମୋର ଲଞ୍ଚ ଆଇଟମ୍ କେମିତି ହେଇଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ଇଭିନିଂ ଟାଇମ୍ ହେଇଗଲାଣି, ତ ଆମେ ଚାଲୁ ଟିକେ ମାର୍କେଟ। ମାର୍କେଟରୁ ଆମର ଆଣିବାର ଥିଲା କିଛି ଜିନିଷ। ତ ବାଟରେ ମିଳିଗଲା ଛତୁ। ତ ଛତୁ ମାନେ ମସରୁମ୍ ଯେଉଁଟା, ଯେଉଁ କ'ଣ କହିଲେ, ବଟମ୍ ଆଉ ପାଳ ଛତୁ ଯେଉଁଟା, ସେଇଟା ମିଳିଲା। ଆମେ କିଛି ପାଳ ଛତୁରୁ ଧରିକି ଆସିଲୁ ତରକାରୀ କରି ପେଟ ପୂଜା କରିବା ପାଇଁକି। ତ ଚାଲନ୍ତୁ, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ଫଲୋ।